ସିଜଫାୟାର ପରେ ସେନାର ଚେତାବନୀ, ଆଜି ରାତିରେ ଉଲ୍ଲଂଘନ କଲେ ଦିଆଯିବ କଡ଼ା ଜବାବ। କାଲି ଡିଜିଏମ୍ଓ ବୈଠକକୁ ଅପେକ୍ଷା। ଏୟାର ମାର୍ଶାଲ କହିଲେ, ଭାରତୀୟ ସୀମାରେ ଅନୁପ୍ରବେଶ ସମୟରେ ପାକ୍ ବିମାନକୁ କରାଗଲା ଧ୍ୱସ୍ତ। ଗୁଳି ବିନିମୟରେ 40 ପାକ୍ ଯବାନ ମୃତ, ସଫା ହୋଇଛନ୍ତି 100ରୁ ଉର୍ଦ୍ଧ୍ୱ ଆତଙ୍କୀ। ଜାରି ରହିଛି ଅପରେସନ ସିନ୍ଦୁର। ସାମ୍ବାଦିକ ସମ୍ମିଳନୀ କରି ସ୍ପଷ୍ଟ କଲା ଭାରତୀୟ ବାୟୁସେନା। ଗୁଜବଠାରୁ ଦୂରେଇ ରହିବାକୁ ପରାମର୍ଶ। ସ୍ଥିତି ନେଇ ମୋଦିଙ୍କୁ ଅବଗତ କଲେ ଡୋଭାଲ। ରାଜନାଥଙ୍କ ଚେତାବନୀ, ସୀମା ସେପଟେ ହେଉ କି ଏପଟେ, ଆତଙ୍କବାଦୀଙ୍କୁ କରାଯିବନି ବରଦାସ୍ତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସିଧା କଥା, କାଶ୍ମୀର ପ୍ରସଙ୍ଗରେ ଦରକାର ନାହିଁ ମଧ୍ୟସ୍ଥତା। କେବଳ ପାକ୍ ଅଧିକୃତ କାଶ୍ମୀର ଫେରାଇ ଆଣିବାକୁ ଚାହେଁ ଭାରତ। ଦୁଇ ଦେଶର ଉତ୍ତେଜନା ଭିତରେ ମଧ୍ୟସ୍ଥତା ପାଇଁ ପ୍ରସ୍ତାବ ଦେଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯୁଦ୍ଧବିରତି ପରେ ସୀମାରେ ଫେରୁଛି ଶାନ୍ତି, ସ୍ୱାଭାବିକ ହେଉଛି ଜୀବନଯାତ୍ରା। ତଥାପି ଶତ୍ରୁକୁ ବିଶ୍ୱାସ ନାହିଁ। ରାତିର ସୁଯୋଗ ନେଇ ଆକ୍ରମଣ ଭୟରେ ସ୍ଥାନୀୟ ଲୋକେ। ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ସହ କନକ ନ୍ୟୁଜ୍ର ଆଲୋଚନା। ଦୀଘା ଜଗନ୍ନାଥ ମନ୍ଦିର ବିବାଦ, ଦୈତାପତି ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ନିଲମ୍ବନ କଲା ଶ୍ରୀମନ୍ଦିର ପ୍ରଶାସନ। ଦୀଘା ମନ୍ଦିରକୁ ଯାଇ ବିବାଦରେ ଥିଲେ ଦୈତାପତି ସେବାୟତ। ଶ୍ରୀମନ୍ଦିର ମର୍ଯ୍ୟାଦା ଉଲ୍ଲଂଘନ କରିଥିବାରୁ ଜାରି ହୋଇଥିଲା କାରଣ ଦର୍ଶାଅ ନୋଟିସ୍। ଅସହ୍ୟ ହେଉଛି ଝାଞ୍ଜି। ପ୍ରବଳ ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ଆଜି 19 ସହରରେ ତାପମାତ୍ରା ପାର କଲା 40 ଡିଗ୍ରୀ। ସମ୍ବଲପୁର ସର୍ବାଧିକ ଉତ୍ତପ୍ତ ସହର। ଭୁବନେଶ୍ୱରରେ ଚଳିତ ବର୍ଷର ସର୍ବାଧିକ ତାପମାତ୍ରା ଆଜି ରେକର୍ଡ। ଏବଂ କନକ ନ୍ୟୁଜ୍ ଏଜୁକେସନ କନକ୍ଲେଭ ଉତ୍କର୍ଷର ସପ୍ତମ ସଂସ୍କରଣ ଆୟୋଜିତ। ଯୋଗଦେଲେ ମହାମହିମ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି। ବିଭିନ୍ନ ଆଲୋଚନା ଚକ୍ରରେ ଭାଗ ନେଇ ଶିକ୍ଷାର ବିକାଶ ପାଇଁ ମତ ରଖିଲେ ଶିକ୍ଷାବିତ୍ ଓ ଗବେଷକ।